नैनं छिन्दन्ति शस्त्राणि, नैनं दहति पावकः, न चैनं क्लेदयन्त्यापो, न शोष्यति मारुतः। आत्मा न शस्त्रों से छेदी जा सकती है और ना ही अग्नि से जलाई जा सकती है। न जल उसे निर्बल कर सकता है और ना ही पवन उसे सुखा सकती है। आत्मा शरीर में रहते हुए भी अमर। न हन्यते हन्यमाने शरीरे।
ଜୟ ଜଗନ୍ନାଥ।
शरीर की हत्या,
ଓଡ଼ିଶା ଡ୍ରାଇଭର ମହାସଂଘ, ଜଗତସିଂହପୁର ଜିଲ୍ଲା, ବାଲିକୁଦା ବ୍ଲକ ଆଜି ଉପସ୍ଥିତ ହେଇଛୁ।
की हत्या की जा सकती।
ଆମ ଜଗତସିଂହପୁର ଜିଲ୍ଲାର ଉପସଭାପତି ନିର୍ମଳ ଭାଇ, ତାଙ୍କ ମାଙ୍କର ଦେହାନ୍ତ ହେଇଥିଲା, ଆଜି ଏକାଦଶ କାର୍ଯ୍ୟ।
सर्वव्यापी, स्थिर, सनातन है।
ତେଣୁ ଆଜି ମହାସଂଘ ତରଫରୁ ଆମେ ଜିଲ୍ଲାର ସମସ୍ତ ଭାଇମାନେ ଉପସ୍ଥିତ ହେଇଛୁ।
नया वस्त्र
ତ ନିହାତି
आत्मा पुराना शरीर छोड़कर बार बार
ଆଜିର ଏଇ ଯୋଉ ଉପସ୍ଥିତି ଭାଇଚାରାକୁ ନିଶ୍ଚିତ ମଜବୁତ କରିବ। ଆଉ ପ୍ରତିଟି ସୁଖ ଦୁଃଖରେ ନିହାତି ଆମେ ମହାସଂଘ ତରଫରୁ ସବୁ ଜାଗାରେ ଉପସ୍ଥିତ ହେଇଛୁ। ଆଉ ଏଇ ବ୍ୟବସ୍ଥା ଭିତରେ ଆଜି ବାଲିକୁଦାରେ ଯେହେତୁ ଉପସ୍ଥିତ ହେଇଛୁ, ଆଜି ଅଛନ୍ତି ଜିଲ୍ଲାର ସଭାପତି ଆମର ଚନ୍ଦ୍ରକାନ୍ତ ଭାଇ, ଆଉ ଅଛନ୍ତି ସହ ସମ୍ପାଦକ ଆମର ଦେବାଶିଷ ଭାଇ, ସାଙ୍ଗଠନିକ ସମ୍ପାଦକ ଆମର ବିଜୟ ଭାଇ, ଆଉ ଉପଦେଷ୍ଟା ସପନୀ ଭାଇ, ଜଗବନ୍ଧୁ ଭାଇ, ଆଉ କୁଜଙ୍ଗ ବ୍ଲକରୁ ମଳୟରଞ୍ଜନ ଭାଇ ଆଉ ବିଜୟ ଭାଇ, ସଦର ବ୍ଲକରୁ ନିମାଇ ଭାଇ, ଅର୍ଜୁନ ଭାଇ, ବିଜୟ ଭାଇ, ନାଉଗାଁ ବ୍ଲକରୁ ବି ଭାଇମାନେ ଅଛନ୍ତି, ମୁନାନା, ସବୁ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ତ ନିହାତି ନିର୍ମଳ ଭାଇ ତ ଏଇଠି।
ସଦର ବ୍ଲକ ସମ୍ପାଦକ।
ସଦର ବ୍ଲକ ସମ୍ପାଦକ ଅର୍ଜୁନ ଭାଇ। ଅର୍ଜୁନ ଭାଇ କହିଲେ। ତେଣୁ ବର୍ତ୍ତମାନ ଆମେ ଏଠି ମାଙ୍କୁ ଆମର ପୁଷ୍ପ ଅର୍ପଣ କଲା ପରେ ନିହାତି 2 ମିନିଟର ନୀରବ ପ୍ରାର୍ଥନା। ତେଣୁ ଅନୁରୋଧ, ଆମର ଚନ୍ଦ୍ରନାଥ ଭାଇ ପୁଷ୍ପମାଳ ଅର୍ପଣ କଲେ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଏଇ ତ ହେଉଛି ଆମର ଭାଇଚାରା, ସାହାଯ୍ୟ କରିବା, ସାହାଯ୍ୟ ପାଇବା। ସବୁ କ୍ଷେତ୍ରରେ ଡ୍ରାଇଭର ଭାଇମାନଙ୍କୁ ଏମିତି ସାହାଯ୍ୟ ମିଳିବ ଆଉ ସୁଖ ଦୁଃଖର ସାଥୀ ହେବ ଏଇ ଓଡ଼ିଶା ଡ୍ରାଇଭର ମହାସଂଘ। ତା ପାଇଁ ଆମର ବଡ଼ ଭାଇ ପଞ୍ଚପାଣ୍ଡବ ଯେଉଁ ପ୍ରୟାସ କରିଛନ୍ତି, ତା ସାଫଲ୍ୟମଣ୍ଡିତ କରିବା ପାଇଁ ଆମ ଯେଉଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଭାଇମାନେ ପ୍ରଥମ ଚୟନ ହୋଇଛନ୍ତି, ଆଜି ଆସି ଆମର ସେଇ ଭାଇଚାରା ନେଇ ନିର୍ମଳ ଭାଇଙ୍କ ଘର ପହଞ୍ଚିଛନ୍ତି ତାଙ୍କ ମାଆର ଏକାଦଶ କାର୍ଯ୍ୟକ୍ରମରେ। ତେଣୁକରି ଭାଇମାନେ ସମସ୍ତେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ।
ସଭାପତି ଆମର ପ୍ରିୟ ଚନ୍ଦ୍ରକାନ୍ତ ଭାଇ ଦୁଇ ପଦ ସଂକ୍ଷେପରେ ମତାମତ ରଖିବେ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ସମସ୍ତ ବନ୍ଧୁମାନଙ୍କୁ ନମସ୍କାର। ଏମାନେ ଆମେ ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଉପସ୍ଥିତ ହୋଇଛୁ। ଜଗତସିଂହପୁର ଜିଲ୍ଲାର ଉପସଭାପତି ଦାୟିତ୍ୱରେ ଥିବା ବଡ଼ ଭାଇ ନିର୍ମଳ ଭାଇଙ୍କ ମାଙ୍କର ଦେହାନ୍ତ ହୋଇଥିଲା, ଆଜି ଏକାଦଶ କାର୍ଯ୍ୟ। ତ ଯାହା ହଉ, ଆଜି ଜଗତସିଂହପୁର ଜିଲ୍ଲା କମିଟିରେ ଉପସ୍ଥିତ ଥିବା ଆମର ସମସ୍ତ ଭାଇମାନେ ଆସି ଭାଇଙ୍କର ବାସଭବନରେ ପହଞ୍ଚିଛୁ। ମାଙ୍କର ଏକାଦଶ ଏହି ଅବସରରେ ନିଶ୍ଚିତ ମଙ୍ଗଳ କାମନା ତ କରିବ ନିଶ୍ଚିନ୍ତ ଯେ ମାଙ୍କର ଏଇ
ଅମର
ଅମର ଆତ୍ମାର ସଦ୍ଗତି ହେଉ ଏବଂ ଆମମାନଙ୍କୁ ମା ମଧ୍ୟ ଆଶୀର୍ବାଦ କରନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘ ଆହୁରି ଜଗତସିଂହପୁର ଜିଲ୍ଲାରେ ସୁଦୃଢ଼ ହେଉ। ତ ନିହାତି ଆମେ ପ୍ରତ୍ୟେକ ଜାଗାରେ ଏଇଭଳି ଭାଇଚାରା ଏବଂ ସ୍ନେହ ସଦା ଭଲ ପାଇବା ବାଣ୍ଟି ଜଗତସିଂହପୁର ଜିଲ୍ଲାର 196 ପଞ୍ଚାୟତ, 8 ଗୋଟି ବ୍ଲକ, ଏନ୍ଏସିରେ ସମସ୍ତ ଜାଗାରେ ଆମେ ଏମିତି ଉପସ୍ଥିତ ହଉ ଏବଂ ଭାଇଚାରା ମଧ୍ୟରେ ଆମେ ସମସ୍ତେ ବାନ୍ଧି ହୋଇ ରହିବା ପାଇଁ। ଯାହା ବି ହଉ, ନିହାତି ସମସ୍ତ ଭାଇମାନେ ଆଜି ଉପସ୍ଥିତ ହୋଇଛନ୍ତି। ଆମର କୁଜଙ୍ଗ, ତିର୍ତ୍ତୋଲ, ବିରିଡି, ସଦର, ନାଉଗାଁ ସମସ୍ତ ଭାଇମାନେ। ସେଥିପାଇଁ ସମସ୍ତ ଭାଇମାନଙ୍କୁ ଓରସା ବ୍ଲକରେ ବି ମଧ୍ୟ ଆମର ବଡ଼ ଭାଇ ଆସିଛନ୍ତି, ପ୍ରଭାତ ଭାଇ ବହୁତ ଦୂରରୁ ଆସିଛନ୍ତି, ଅନୁଗୁଳରେ ଥିଲେ ତ ଆଜି ପହଞ୍ଚିଛନ୍ତି, ଆମ ସହିତ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି। ସମସ୍ତ ଭାଇମାନଙ୍କୁ ଧନ୍ୟବାଦ। ନିହାତି ଆଜି ଏଇ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହିଁବି, ଭାଇମାନେ ସମସ୍ତେ ଆମେ ଭାଇଚାରା ମାଧ୍ୟମରେ ଯଦି ରହିପାରିବା, ତାହେଲେ ଆଗାମୀ ଦିନରେ ଜଗତସିଂହପୁର ଜିଲ୍ଲା ଆହୁରି ଉନ୍ନତିରୁ ଉନ୍ନତି କରିପାରିବ। ଜୟ ଜଗନ୍ନାଥ।
I need more energy.
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ, ବର୍ତ୍ତମାନ ଯେହେତୁ ଜିଲ୍ଲାର ଉପସଭାପତି ଦାୟିତ୍ୱରେ ମୁଁ ରହିଥିବାରୁ ଆଜି ମୋ ମାଆଙ୍କର ଦେହାନ୍ତ ହେଇଛି, ଯିଏକି ଆଜି ଏକାଦଶ କାର୍ଯ୍ୟ। ଏକାଦଶ କାର୍ଯ୍ୟରେ ଜିଲ୍ଲାର ସଭାପତି ସମେତ 8ଟି ବ୍ଲକ NAC ସମସ୍ତ ଭାଇମାନେ ଆସି ମୋ ଘରେ ଆସି ଉପସ୍ଥିତ ହୋଇଛନ୍ତି, ମୋ ମାଆଙ୍କର କାର୍ଯ୍ୟରେ ଆସି ଯୋଗ ଦେଇଛନ୍ତି। ଏତିକି ମୋତେ ବହୁତ ଖୁସି ଲାଗୁଛି ଯେ କି ଆମେ କେହି କାହାକୁ ଜାଣିନଥିଲେ, ଚିହ୍ନି ନଥିଲେ, ସାରା ଓଡ଼ିଶା ସାରା ଯିଏକି ଆମେ ଏଇ ଭାଇଚାରାରେ ବାନ୍ଧି ହେଇଛେ, ଯିଏକି କାହା ଘର କେଉଁଠି ହେଲେ ବି ଆମେ ପିନ୍ ମାଧ୍ୟମରେ ଆଉ ସହଯୋଗ ସାହାଯ୍ୟ ମାଧ୍ୟମରେ ଆମେ ପରିଚୟ ସୃଷ୍ଟି କରିଛେ। ଆଜି ସେଇ ପରିଚୟ ହିଁ ଆଜି ମୋ ଦୁଆର ମୁହଁକୁ ମୋ ଭାଇମାନଙ୍କୁ ଟାଣି ଆଣିଛି। ଏତିକି କହିବି, ଓଡ଼ିଶା ଡ୍ରାଇଭର ମହାସଂଘ ସଦା ସର୍ବଦା ଏମିତି ଉନ୍ନତରୁ ଉନ୍ନତ ହେଇକିରି ମାଡ଼ି ଚାଲୁ। ସମସ୍ତ ଭାଇମାନେ ଏମିତି ଭାଇଚାରା ବାନ୍ଧି ଚାଲନ୍ତୁ, ସମସ୍ତ ଭାଇମାନଙ୍କର ମଙ୍ଗଳ କାମନା ହେବ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଦୀର୍ଘାୟୁ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ।
ମହାସଂଘର ଜିଲ୍ଲା ଗ୍ରୁପରେ ଥିବା ସମସ୍ତ ଭାଇମାନଙ୍କର ସହଯୋଗରେ ମାଙ୍କ ଏକାଦଶାରେ ମହାସଂଘ ତରଫରୁ ମହାପ୍ରସାଦ ମଧ୍ୟ ଆସି ପହଞ୍ଚିଥିଲା। ତ ସେଇ ମହାପ୍ରସାଦ ନିଶ୍ଚିତ ସମସ୍ତ ଆମର ଯେଉଁ ଆସିଛନ୍ତି ଆମର ଭକ୍ତମାନେ ବା ମାନେ ଆମର ଯେଉଁ ଜ୍ଞାତି କୁଟୁମ୍ବମାନଙ୍କ ପାଖରେ ପହଞ୍ଚାଇ ପାରିଛୁ।
ଜ୍ଞାତି କୁଟୁମ୍ବ,
ନିଶ୍ଚିତ ଆଗାମୀ ଦିନରେ ଆମେ ଚେଷ୍ଟା ରଖିବୁ, ଓଡ଼ିଶା ଡ୍ରାଇଭର ମହାସଂଘର ଯେତେ ଗୁଡ଼ିଏ ସଦସ୍ୟ ଭାଇମାନଙ୍କର ପରିବାରରେ ଯାହା ବି କିଛି ହେଉନା କାହିଁକି, ମହାସଂଘ ତରଫରୁ ନିଶ୍ଚିନ୍ତ ଆମେ ସବୁ ଜାଗାରେ ମଧ୍ୟ ମହାପ୍ରସାଦ ଲଗେଇବୁ। ଜୟ
ଜୟ ଜଗନ୍ନାଥ।
ତମର ମନେ ପଡ଼ିଲାନି, ଭାଇର ମନେ ପଡ଼ିଲାନି, କଣ କରିବା? ସେଟା ମନେ ପଡ଼ିନି ଠିକ ଟାଇମରେ।
କେବେ କାହା ଉପରେ ମିଳିମିଶି ବଞ୍ଚି ଯିବା କିଛି ଦିନ ଶାନ୍ତିରେ। ଅଭିମାନ କରିବାନି କେବେ କାହା ଉପରେ, ମିଳିମିଶି ବଞ୍ଚି ଯିବା କିଛି ଦିନ ଶାନ୍ତିରେ। ରାଗ ହିଂସା ଛାଡ଼ି ଦେଇ, ବାଦ ଛେଦ ଛାଡ଼ି ଦେଇ, ରାଗ ହିଂସା ଛାଡ଼ି ଦେଇ, ବାଦ ଛେଦ ଛାଡ଼ି ଦେଇ, ସମ୍ପର୍କଟା ଯୋଡ଼ି ଦବା, ସମ୍ପର୍କଟା ଯୋଡ଼ି ଦବା, ବାନ୍ଧି ଆମେ ଦୋସ୍ତିରେ। ଅଭିମାନ କରିବାନି କେବେ କାହା ଉପରେ, ମିଳିମିଶି ବଞ୍ଚି ଯିବା କିଛି ଦିନ ଶାନ୍ତିରେ, ମିଳିମିଶି ବଞ୍ଚି ଯିବା କିଛି ଦିନ ଶାନ୍ତିରେ। ସ୍ନେହ ପ୍ରେମ ମିଳନର ଅନ୍ୟ ନାମ ସମ୍ପର୍କ, ବିବେକଟା ହାରେ ବୋଲି ଯନ୍ତ୍ରଣା ତ ଅନେକ। ସ୍ନେହ ପ୍ରେମ ମିଳନର ଅନ୍ୟ ନାମ ସମ୍ପର୍କ, ବିବେକଟା ହାରେ ବୋଲି ଯନ୍ତ୍ରଣା ତ ଅନେକ।
ଜୟ ଜଗନ୍ନାଥ। ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।